ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ପଳେଇ ଆସିଛୁ ବୁଲିବାକୁ ଉଦୟପୁରର ଜାମେଶ୍ୱରଜୀ ଶିବ ମନ୍ଦିରକୁ। ତ ଚାଲନ୍ତୁ, ଏ ବ୍ଲଗ୍ରେ ଭିଡ଼ିଓରେ ଫାଷ୍ଟ ଯାଏ ରୁହନ୍ତୁ, ଆପଣମାନଙ୍କୁ ପୁରା ଦେଖାଉଛି କେମିତି କ'ଣ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚାରିପାର୍ଶ୍ୱରେ କ'ଣ ଅଛି, ମୁଁ ଆପଣମାନଙ୍କୁ ହାଲକା ହାଲକା ଝଲକ ଦେଖାଇ ଦେଉଛି।
ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଭଗବାନଙ୍କୁ ଦର୍ଶନ କରିବା ପାଇଁ। ମୋ ଧନ, ମୁଁ ଆଉ ଆମ ବୋଉ ବାହାରି ପଡ଼ିଲୁ ଦର୍ଶନ ପାଇଁ। ତ ଚାଲନ୍ତୁ, ଚତୁଃପାର୍ଶ୍ୱରେ କେମିତି କ'ଣ ଅଛି ମନ୍ଦିର ଭିତରେ ଆପଣମାନଙ୍କୁ ମୁଁ ହାଲକା ହାଲକା ଦେଖେଇ ଦେଉଛି। ଆଗରେ ମୋ ଧନ ଯାଉଛନ୍ତି।
ଚପଲ କୋଉଠି ରଖିବ?
କୋଉଠି ରଖା ବୋଲେ ଆମ ଧନକୁ ମୁଁ ପଚାରି ଦେଉଛି। ତ ଆଗରେ ଦେଖିପାରୁଥିବେ, ଚନ୍ଦନ ଘୋରା ହେଉଛି ସେପଟ ସାଇଡ଼୍ରେ। ଏପଟେ ବହୁତ ବଡ଼ ତ୍ରିଶୂଳ ଅଛି ଏଠି। ଯେଉଁମାନେ ମାନସିକ କରନ୍ତି, ସେମାନେ ନଡ଼ିଆ ପୋଡ଼ନ୍ତି। ଆଉ ଏପଟେ ଦେଖନ୍ତୁ, ବହୁତ ବଡ଼ କୁଣ୍ଡ ଅଛି। ସେ କୁଣ୍ଡ ପାଣିରୁ ଛିଞ୍ଚିକି ଯାଉଛନ୍ତି। ଆମ ବୋଉ ଏବେ ଛିଞ୍ଚନ୍ତି, ଆପଣମାନଙ୍କୁ ଦେଖାଇ ଦେଉଛି। ଏପଟେ ଅଛନ୍ତି ନନ୍ଦୀ ମହାରାଜ। ଫାଇନାଲି ଫ୍ରେଣ୍ଡସ୍, ଏଇଟା ହେଉଛି ଗୁମ୍ଫା। ଗୁମ୍ଫା ଭିତରେ ଭୋଲେନାଥ ଅଛନ୍ତି। ଦେଖିପାରୁଥିବେ କେତେ ଛୋଟ ଅଛି ଗୁମ୍ଫାଟି, ବହୁତ ଛୋଟ, ମୁଣ୍ଡ ବି ଲାଗିଯାଉଛି। ଏପଟେ ଶିବଲିଙ୍ଗ ଅଛି, ଏଇଠି ବି ଅଛି।
ଧୀରେ ଧୀରେ ମୁଣ୍ଡ ବାଜିବ ଦେଖି।
ଯେହେତୁ ମନ୍ଦିର ଫ୍ରେଣ୍ଡସ୍, ମନ୍ଦିର ଭିତରେ ଆପଣମାନଙ୍କୁ ଏତେ କିଛି କହିପାରୁନି, ଫିର୍ ବି ଟ୍ରାଏ କରୁଛି ଆପଣମାନଙ୍କୁ କହିବା ପାଇଁ।
ହ୍ୟାଲୋ। ଇଆଡ଼େ ଇଆଡ଼େ, ହଁ, ପଥର ଏଟା କଣ ମାଟି ଲାଗୁଛି?
ଦେଖନ୍ତୁ କେମିତି ଅଛି। ଏବେ ଆମର ପୂଜା ହବ। ପୂଜା ପାଇଁ କ'ଣ ଆଣୁଛୁ କ'ଣ ନାହିଁ, ଆପଣମାନଙ୍କୁ ମୁଁ ପରେ ଦେଖେଇଦେବି। ଦେଖନ୍ତୁ, ଏବେ ସଜା ହେଉଛି ମହାଦେବଙ୍କୁ। ଦେଖିପାରୁଥିବେ, ଗୁଜିଆ ହେଇକି ଯେଉଁ ଏମିତି ପଥର ଅଛି, ସେଇଠୁ ପାଣି ଧାର ହୁଏ, ତ ଯେଉଁଟାକି ଭୋଲେନାଥଙ୍କ ଉପରେ ପଡ଼େ, ସେ ପାଣି ନେଇକି ପିଅନ୍ତି, ତ ଦେହ ଖରାପ ଥିଲେ ବହୁତ ଠିକ୍ ହେଇଯାଏ ବହୁତ ଜଲ୍ଦି। ଏ ଭିତରେ ଦେଖନ୍ତୁ, ଗୋଟିଏ ହିଁ ଦୀପ ଲାଗେ। ହାଲକା ଦେଖେଇ ଦେଉଛି, ଆପଣ ଦେଖିପାରୁଥିବେ ବହୁତ ଭିଡ଼ ଅଛି କେମିତି। ଆମ ବୋଉ ବି କେମିତି ସେ ଭିଡ଼ରୁ ଆସୁଛନ୍ତି ଦେଖନ୍ତୁ। ଏପଟେ ମୋ ମୁଣ୍ଡ ବି ବାଜିଗଲାଣି, ଚାରିପଟେ ପଥର ଯେହେତୁ। ଦେଖନ୍ତୁ କେମିତି ଅଛି, ପୁରା ଛିଡ଼ା ବି ହେଇପାରୁନୁ।
ଏ ବୋଉ, ଆସ।
କିଛି ଟାଇମ୍ ବସିଲୁ, ତାପରେ ବାହାରି ପଡ଼ିଲୁ ଆମେ। କେମିତି କ'ଣ ଅଛି ଆପଣମାନଙ୍କୁ ଟିକେ ହାଲକା ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ପାଦୁକ ଆଉ ଚନ୍ଦନ ଆମ୍ବ ଲଗାଉଛନ୍ତି, ଆମେ ବି ଲଗେଇ ସାରିଲୁଣି। ସେପଟ ସାଇଡ଼୍ରେ ଅଛନ୍ତି, ଦେଖିପାରୁଥିବେ ଭୋଲେନାଥ। ଏମିତି କିଛି ଅଛି ଦେଖନ୍ତୁ। ସେପଟ ସାଇଡ଼୍ରେ ଝରଣା ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇ ପାରୁନି, ନହେଲେ ବହୁତ ବଡ଼ ଝରଣା ଅଛି। ଯେହେତୁ ଜଗନ ଛୋଟ ଅଛି, ସେଥିଲାଗି ଆମେ ତାକୁ ଛୋଟଟା ଯେହେତୁ ତାକୁ ନେଇକରି ଯାଇପାରିବୁନି ସେପଟେ। ଆପଣମାନଙ୍କୁ ଏପଟ ସାଇଡ଼୍ରେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପାଣି ଆସୁଛି ଧାର ସେ ଝରଣାରୁ ହିଁ। ଏମିତି ଅଛି ଟିକେ ଅଧା ଅଧା ବାଟରେ ଯେଉଁମାନେ ମାନସିକ କରନ୍ତି, ସେମାନେ ଆଣିକି ସ୍ଥାପିତ କରୁଛନ୍ତି ମନ୍ଦିରରେ। ଏପଟ ସାଇଡ଼୍ରେ ଅଛି ଝରଣା। ଦେଖନ୍ତୁ, ପୁରା କେମିତି ଜଙ୍ଗଲ ହେଇକି ପୁରା ଚାରିପଟ ଅଛି, ପୁରା ଗଛ ଲତା ହେଇକିରି। ପାଣି ବି ବହୁତ ମାଟି ଆସୁଛି ଏମିତି। ଜଗନକୁ ଦେଖନ୍ତୁ କେମିତି ମସ୍ତି କରୁଛି ସିଏ ହାତ ଯୋଡ଼ିକି। ସେ ତାଳି ତାଳି କରିଥିଲା, ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ଏବେ ଫଟୋ ଭିଡ଼ିଓ ଏମିତି କିଛି ଉଠା ହେଉଛି, ତାପରେ ଏନ୍ଜୟ କରୁଛୁ ଫ୍ରେଣ୍ଡସ୍। ଆପଣମାନେ ବି ଆସନ୍ତୁ ମନ୍ଦିରକୁ।
ପାଣି ବି ଲଗେଇ ହବ ନା କ'ଣ? ପାଣି ବି ଲଗେଇ ହବ। ନିଆଁରେ ପଡ଼ିଲେ ହୋମରେ ସାଲୁ କପଡ଼ା ବାନ୍ଧିବ, ନଡ଼ିଆ ସାଲୁ କପଡ଼ା ବାନ୍ଧିକି।
ଏବେ ଆମର ହେଇଗଲା, ମନ୍ଦିର ଦର୍ଶନ କରିଦେଲୁ। ଏବେ ଆମେ ଘରକୁ ଯାଉଛୁ। ଘରକୁ ନାହିଁ, ରାସ୍ତାରେ ଯଦି ଆଉ କିଛି ବୁଲିବାକୁ ହେବ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା।
ହେଲା।
ହାଏ।
ଭୋଲେନାଥଙ୍କର ଦର୍ଶନ ହେଇଗଲା। ଆପଣମାନଙ୍କୁ ମୁଁ କହିଛି ବି, ଆଉ କିଛି ଗଲା ସମୟରେ ଆପଣମାନଙ୍କୁ ଯଦି ବୁଲିବାକୁ ଯାଉ, ତାହେଲେ ଆପଣମାନଙ୍କୁ ମୁଁ ଦେଖେଇବି ନିଶ୍ଚୟ। ତ ଆପଣମାନଙ୍କୁ ଗଲା ସମୟରେ ମୁଁ ଭଲସେ ଦେଖେଇ ନଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି ଚାରିପାର୍ଶ୍ୱରେ ଭଲ ଆସେ କେମିତି କ'ଣ ଅଛି ଆଉ ଥରେ। ଏବେ ଦର୍ଶନ ତ ହେଇଗଲାଣି, ଏବେ ବାହାରୁଛୁ। ପ୍ଲାନିଂ ଏବେ କିଛି ହେଇନି, ହେବ ଯଦି ଆମେ ବୁଲିବାକୁ ଗଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏମିତି କିଛି ଅଛି ଷ୍ଟେସନାରୀ ସାମାନ ଦେଖନ୍ତୁ।
ବହୁତ ବଢ଼ିଆ ଅଛି ଦେଖିବାକୁ ତ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍, କିନ୍ତୁ ବହୁତ ରେଟ୍ ଅଛି, ସେଥିଲାଗି ନେଇ ହେବନି। ଯେହେତୁ ଦଶହରା ସମୟ, ସେଇଥିପାଇଁ ବହୁତ ରେଟ୍, ବହୁତ ଭିଡ଼ ବି ଏବେ ହେଉଛି ମନ୍ଦିରରେ। ତ ଆମେ ଏବେ ବାହାରି ପଡ଼ିଲୁ ଗାଡ଼ିରେ ବସିକିରି। ତ ମାଆଙ୍କ ମନ୍ଦିରକୁ ଯିବା ପାଇଁ ପ୍ଲାନିଂ ହେଲା। ତ ମାଆଙ୍କ ମନ୍ଦିର ଗଲେ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ଅଛି କ'ଣ ନାହିଁ। ଦେଖିପାରୁଥିବେ, ଏଇଠୁ ପାଣି ଯାଉଛି ସେପଟକୁ ଝରଣା ହେଇକିରି। ତ ଫାଇନାଲି ଆମେ ମାଆଙ୍କ ମନ୍ଦିରକୁ ପଳେଇ ଆସିଛୁ। ଜୟ ମାତା ଦି, ଜୟ ମା ମଙ୍ଗଳା। ତ କ'ଣ ଅଛି କ'ଣ ଆପଣମାନଙ୍କୁ ମୁଁ ହାଲକା ଟିକେ ଦେଖେଇ ଦେଉଛି।
ସବୁ ମନ୍ଦିର ଏମିତି ଭିଡ଼ ଥିବ ନା?
ମୋ ଧନ ଯାଉଛନ୍ତି। ଯେହେତୁ ନବରାତ୍ରି ଚାଲିଛି, ସେଥିଲାଗି ବହୁତ ଭିଡ଼ ଅଛି ମନ୍ଦିରରେ, ଦେଖିପାରୁଥିବେ। ଏବେ ଆମେ ଚପଲ ରଖିକି ବାହାରିଲୁ। ମନ୍ଦିର ଭିତରକୁ ବି ଆସିଲୁ। ଶ୍ରୀ ଘାଟାବଲି ମା ଦେଖିପାରୁଥିବେ, ଏମିତି କିଛି ଅଛି ଏଠି। ଦେଖିପାରୁଥିବେ, ଏମିତି ହେଇଛି କାଠରେ, ସେଇ ଟାଇପ୍ର ହିଁ ମନ୍ଦିରଟି ବନିଛି। ଦେଖିପାରୁଥିବେ, ଆପଣମାନେ ଦେଖେଇ ଦେଉଛି। ପୁଅ ଝିଅ ଏପଟ ସେପଟ ଅଲଗା ଯାଉଛନ୍ତି, କିନ୍ତୁ ମୁଁ ପଳେଇ ଆସିଛି ଏପଟ ସାଇଡ଼୍ରେ। ତ ମୁଁ ଏପଟ ସାଇଡ଼୍ରେ ବାହାରିକି ଯିବି ହେରି। ମୋ ଧନ ଯାଉଛନ୍ତି ଆଗରେ। ମୋ ଧନ ସେପଟ ସାଇଡ଼୍ରେ ଗଲେ, ମୁଁ ଏପଟ ସାଇଡ଼୍ରେ ପଳେଇ ଆସିଲି। ଭିଡ଼ିଓ ବନେଇବାକୁ ମନା ଅଛି, ପୋଷ୍ଟର ବି ଲଗା ହେଇଛି, କିନ୍ତୁ ମୁଁ ଭିଡ଼ିଓ ବନାଉଛି। ଆଗକୁ ଆଉ ଭିଡ଼ିଓ ବନେଇ ପାରିବିନି, ଏବେ ବନ୍ଦ କରିଦେବି। ତ ଦେଖିପାରୁଥିବେ, ମାଆଙ୍କ ଦର୍ଶନ କରି ପଳେଇ ଆସିଲୁ। ଏବେ ମୁଁ ଚାରିପଟେ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ଟିକେ ହାଲକା ଦେଖାଇ ଦେଉଛି। ଯେହେତୁ ମାଆର ସ୍ଥାନକୁ ଆସିଛୁ, ତ କିଛି ସମୟ ତ ମା ପାଖରେ ବସିବୁ ହିଁ, ତ ମା ପାଖରେ କିଛି ଦୁଃଖ ଜାଣିକି ଯିବୁ। ତ ଏବେ ବାହାରି ପଡ଼ିଲୁ, ବହୁତ ସମୟ ହେଇଗଲାଣି, ଦର୍ଶନ ତ ହେଇଗଲାଣି। ଏମିତି ଦେଖିପାରୁଥିବେ କେମିତି ଭୟାନକ ଖରା ବି ହେଉଛି। ନବରାତ୍ରିରେ ଯେହେତୁ ବହୁତ ଭିଡ଼ ବି ଅଛି ମନ୍ଦିରରେ। ତ ଦର୍ଶନ ବି ହେଇଗଲା। ଏ ମାଆଙ୍କ ପ୍ରସାଦ ନେଇକି ଏବେ ବାହାରିବୁ। ଏମିତି କିଛି ସଜା ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ଫଟୋ ଉଠେଇ ପାରିବେ ଆପଣ। ଏମିତି ଟାଇପ୍ର ଅଛି ଚାରିପଟେ ସବୁ ଦୋକାନ ସବୁ ଏମିତି ଅଛି। ସେପଟ ସାଇଡ଼୍ ଏପଟ ସାଇଡ଼୍ ବି ଅଛି। ସେ ଉପରେ ମାଆଙ୍କ ମନ୍ଦିର ବି ଅଛି। ସେ ଉପରକୁ ମୁଁ ଯାଇପାରିନି, ଗୋଟେ ଦୁଇଥର ଆସିଲିଣି, ମୁଁ ଯାଇପାରିନି। ଦେଖିପାରୁଥିବେ, ଏପଟେ ଅଛି ସିଡ଼ି, ଉପରକୁ ବି ଯାଇହେବ। ଦେଖନ୍ତୁ, ଚାରିପଟେ ବହୁତ ସାରା ସାମାନ ଅଛି, ବହୁତ ସୁନ୍ଦର ସୁନ୍ଦର ସାମାନ।
କେତେ ସୁନ୍ଦର ଚପଲ ହେଇଛି। କାଇଁ?
चप्पल 100 रुपये, चप्पल 100 रुपये, चप्पल 100 रुपये, चप्पल 100।
ଫ୍ରେଣ୍ଡସ୍, ଆପଣ ତ ଏମିତିରେ ଭିଡ଼ିଓରେ ସବୁକିଛି ଦେଖିଥିବେ। ଆଶା ରଖୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରିଦେବେ, ଜମା ବି ଭୁଲିବେନି। ଆଉ ପୁରା ଥକି ଯାଇଛୁ, ତ ଟିକେ ଫ୍ରେଶ୍ ହେଇଯାଏ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।